ଏଲ୍ଆଇସି ଧାରକଙ୍କ ପାଇଁ ଖୁସି ଖବର। ଏଥିରେ ବିନିଯୋଗ କଲେ ହେବେ ମାଲାମାଲ। ଆପଣାନ୍ତୁ ଏହି ଯୋଜନା। ବର୍ତ୍ତମାନ ସାଧାରଣ ଲୋକମାନେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିବାକୁ ଆଗ୍ରହୀ। ସେମାନଙ୍କର ରୋଜଗାରର ଏକ ଅଂଶ ଏହି ଯୋଜନାରେ ବିନିଯୋଗ କରିଥାନ୍ତି। ଏଠାରେ ଉଲ୍ଲେଖ କରାଯାଇଥିବା ଯୋଜନାରେ କେବଳ ଥରେ ବିନିଯୋଗ କରି ଆପଣ ଏହି ଯୋଜନାରେ ପେନ୍ସନ୍ ଭାବରେ ବିପୁଳ ପରିମାଣର ଟଙ୍କା ପାଇପାରିବେ। ଏହି ଯୋଜନା ଏଲ୍ଆଇସି ଦ୍ୱାରା ପରିଚାଳିତ। ଏହି ଯୋଜନା ଅଧୀନରେ ନିୟମିତ ଆୟ ନିଶ୍ଚିତ ହୋଇଛି ଏବଂ ନିଜସ୍ୱ ଟଙ୍କା ମଧ୍ୟ ସୁରକ୍ଷିତ ଅଟେ। ଏହି ଯୋଜନାକୁ ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ଯୋଜନା କୁହାଯାଏ। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ପେନ୍ସନ୍ କେବଳ ଥରେ ବିନିଯୋଗ କରିବାକୁ ପଡ଼ିବ। କେବଳ ଥରେ ବିନିଯୋଗ କରି ଆପଣ ସାରା ଜୀବନ 1 ଲକ୍ଷ ଟଙ୍କା ପେନ୍ସନ୍ ପାଇପାରିବେ। ସମସ୍ତ ବୟସ ବର୍ଗଙ୍କ ପାଇଁ ଏଲ୍ଆଇସିର ନୂତନ ଜୀବନ ଶାନ୍ତି ଯୋଜନା ଉପଲବ୍ଧ। ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ଯୋଜନାରେ ଅନେକ ପଲିସି ଅଛି, ଯେଉଁଥିରେ ଅବସର ପରେ ଅନେକ ସର୍ତ୍ତାବଳୀ ଲାଭଦାୟକ ହୋଇଥାଏ। ଏଲ୍ଆଇସିର ଏହି ପେନ୍ସନ୍ ପଲିସିରେ କମ୍ପାନୀ ଏହି ଯୋଜନା ପାଇଁ 30 ବର୍ଷରୁ 79 ବର୍ଷ ସ୍ଥିର କରିଛି। ଏହି ଯୋଜନା ନିଶ୍ଚିତ ପେନ୍ସନ୍ ବ୍ୟତୀତ ଅନ୍ୟାନ୍ୟ ଅନେକ ସୁବିଧା ପ୍ରଦାନ କରେ। ଏହି ଯୋଜନା କିଣିବା ପାଇଁ ଦୁଇଟି ବିକଳ୍ପ ଅଛି। ପ୍ରଥମଟି ହେଉଛି ଏକକ ଜୀବନ ପାଇଁ ବିଳମ୍ବିତ ବାର୍ଷିକ ଏବଂ ଦ୍ୱିତୀୟଟି ମିଳିତ ଜୀବନ ପାଇଁ ବିଳମ୍ବିତ ବାର୍ଷିକ। କିମ୍ବା ଚାହିଁଲେ ଜଣେ ଏକକ ଜୀବନ ବିକଳ୍ପ ପାଇଁ ଚୟନ କରିପାରିବେ। ଚାହିଁଲେ ମିଳିତ ବିକଳ୍ପ ମଧ୍ୟ ବାଛିପାରିବେ। 1 ଲକ୍ଷ ପେନ୍ସନ୍ ପାଇବା ପାଇଁ ଉପାୟ: ଏଲ୍ଆଇସି ନୂତନ ଜୀବନ ଶାନ୍ତି ଯୋଜନା ବାର୍ଷିକ ଯୋଜନା କ୍ରୟ ପରେ ତୁରନ୍ତ ଏହା ଉପରେ ପେନ୍ସନ୍ ସୀମା ସ୍ଥିର କରାଯାଇପାରିବ। ଅବସର ପରେ ମଧ୍ୟ ସ୍ଥିର ହାରରେ ପେନ୍ସନ୍ ପ୍ରଦାନ ଜାରି ରହିଛି। ଏହା ମଧ୍ୟ ଭଲ ଆଗ୍ରହ ଅର୍ଜନ କରେ। ଯଦି ଆପଣ ଏଲ୍ଆଇସିର ନୂତନ ଜୀବନ ଶାନ୍ତି ଯୋଜନା କିଣିବା ସମୟରେ 55 ବର୍ଷ ବୟସ ହୋଇ 11 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଏହି ବିନିଯୋଗ 5 ବର୍ଷ ପର୍ଯ୍ୟନ୍ତ ରହିବ। 60 ବର୍ଷ ପୂରଣ କରିବା ପରେ ବାର୍ଷିକ 1,02,850 ଟଙ୍କା ପେନ୍ସନ୍ ଉପଲବ୍ଧ। 11 ଲକ୍ଷ ଟଙ୍କା ବିନିଯୋଗ ସହିତ ବାର୍ଷିକ ପେନ୍ସନ୍ 1 ଲକ୍ଷରୁ ଅଧିକ ହେବ। ଯଦି କେହି ପ୍ରତି 6 ମାସରେ ସେହି ରାଶି ପ୍ରତ୍ୟାହାର କରିବାକୁ ଚାହାନ୍ତି, ତେବେ ଏହା 50,365 ଟଙ୍କା ହେବ। ଯଦି ପ୍ରତି ମାସରେ ପେନ୍ସନ୍ ହିସାବ କରାଯାଏ, ତେବେ ଏହି ହାରରେ ପେନ୍ସନ୍ ପ୍ରତି ମାସରେ 8,217 ଟଙ୍କା ରହିବ। ଏହି ଏଲ୍ଆଇସି ପଲିସିରେ ଗ୍ୟାରେଣ୍ଟି ପେନ୍ସନ୍ ସହିତ ଅନ୍ୟାନ୍ୟ ସୁବିଧା ଅଛି। ଏହା ଏକ ମୃତ୍ୟୁ କଭରେଜ ମଧ୍ୟ ଅଛି। ଯଦି ପଲିସିଧାରୀ ପଲିସି ଅବଧି ମଧ୍ୟରେ ମରିଯାଆନ୍ତି, ତେବେ ତାଙ୍କ ଆକାଉଣ୍ଟରେ ଥିବା ପରିମାଣ ନାମାଙ୍କନକାରୀଙ୍କୁ ଦିଆଯାଏ। 11 ଲକ୍ଷ ନିବେଶ ପାଇଁ ନାମାଙ୍କନକାରୀଙ୍କୁ 12,10,000 ଦିଆଯିବ। ଧ୍ୟାନ ଦିଅନ୍ତୁ ଯେ ଏହି ଯୋଜନା ଯେକୌଣସି ସମୟରେ ବନ୍ଦ ହୋଇପାରିବ। ଏଥିରେ ଅତି କମ୍ରେ 1.5 ଲକ୍ଷ ଟଙ୍କା ବିନିଯୋଗ ହୋଇପାରିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।